ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବାରିପଦା। ବାରିପଦା ପୌର ପରିଷଦ, ବାରିପଦା ବ୍ଲକର 11 ପଞ୍ଚାୟତ, ଖୁଣ୍ଟା ବ୍ଲକର 14 ପଞ୍ଚାୟତ ଏବଂ ବଡ଼ସାହି ବ୍ଲକର 9 ପଞ୍ଚାୟତକୁ ନେଇ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,12,192। ପୁରୁଷ ଭୋଟର 1,54,060 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,67,030। 2009 ଏବଂ 2014ରେ ଏଠାରେ ବିଜେଡି ଟିକଟରେ ବିଜୟୀ ହୋଇଥିଲେ ସାନନ୍ଦ ମାରାଣ୍ଡି। ମାତ୍ର 2019ରେ ବଦଳିଥିଲା ଜନତାଙ୍କ ରାୟ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ ବିଜେଡି ପ୍ରାର୍ଥିନୀ ସରୋଜିନୀ ହେମ୍ବ୍ରମଙ୍କୁ 19,411 ଭୋଟରେ ହରାଇଥିଲେ। 2019ରେ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ 72,225 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କୁ 52,814 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଦଶରଥ ସିଂଙ୍କୁ ମିଳିଥିଲା 26,978 ଭୋଟ। କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଆସନ ବୁଝାମଣା ହୋଇଥିଲେ ମଧ୍ୟ ମିଳିତ ପ୍ରାର୍ଥୀଙ୍କୁ ଭୋଟରଙ୍କ ସେତେଟା ସମର୍ଥନ ମିଳିନଥିଲା। 2024 ପାଖଉଥିବା ବେଳେ ବିଜେପି ପକ୍ଷରୁ ପୁଣି ଥରେ ଆଶାୟୀ ଅଛନ୍ତି ପ୍ରକାଶ ସୋରେନ। ଅନ୍ୟପଟେ ଶାସକ ଦଳ ବିଜେଡି ପକ୍ଷରୁ ଆଶାୟୀ ଅଛନ୍ତି ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ ପୂର୍ବତନ ବିଧାୟିକା ସରୋଜିନୀ ହେମ୍ବ୍ରମ। ସେପଟେ 2019 ଭଳି 2024ରେ ମଧ୍ୟ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମିଳିତ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଆପାତତଃ ସ୍ଥିର କରିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ରାକେଶ ସିଂ।
ବିଗତ ଦିନରେ ଯେଉଁଟା ଘଟଣା ଘଟିଥିଲା 2019ରେ ଏବଂ ଆଜି ତାହା ପରିବର୍ତ୍ତନ ହେଇଯାଇଛି। ଆପଣଙ୍କର ମ୍ୟୁନିସିପାଲିଟି ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ଆମେ ବିପୁଳ ସଂଖ୍ୟାରେ, ଜିଲ୍ଲା ପରିଷଦ ଦେଖନ୍ତୁ, ବିପୁଳ ସଂଖ୍ୟାରେ ଆମେମାନେ ସଫଳ ପାଇପାରିଛୁ।
ମୁଁ ପୂର୍ବରୁ ମଧ୍ୟ ବାରିପଦା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ହେବାର ସୁଯୋଗ ପାଇଥିଲି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ମୁଁ ଗ୍ରହଣ କରିନେବି।
ପ୍ରକାଶ ଜିତିଲା କାହିଁକି, ଜିତିଲା କେମିତି? ସେତିକି ଭାବ ଥିଲା, ସେତିକି ସମ୍ପର୍କ ଥିଲା, ଲୋକ ସାଙ୍ଗେ ଯୋଡ଼ିକି ମୁଁ ଥିଲି। କେହି କାହାର ଥାଆନ୍ତିନି, ଲୋକ କରାଯାଏ।
ଗଭର୍ଣ୍ଣମେଣ୍ଟ 25 ବର୍ଷ ଧରିକି ଯେଉଁ କାମ କରିପାରି ନାହିଁ, ଲୋକମାନେ ଚାହୁଁଛନ୍ତି ଏକ ନୂଆ ନୂତନ ଚେହେରା, ନୂତନ ଲିଡରସିପ୍, ଯେଉଁଭଳି ଭାବରେ ଲୋକମାନଙ୍କର ପରିବର୍ତ୍ତନ ଘଟିବ।
ଜେଏମ୍ଏମ୍ ସହିତ ତ ମୂଳରୁ ଜଡ଼ିତ ଅଛନ୍ତି ସବୁ। ଏଠି ବହୁତ ଆଦିବାସୀ ଭୋଟର, ଆଉ ଏମାନେ ସବୁବେଳେ ବିଶ୍ୱାସକୁ ଭରସା କରନ୍ତି। ତାଙ୍କ ବିଶ୍ୱାସ ବିଜେଡ଼ି ବିଜେପି ଦୁଇ ଜଣ ଯାକ ଭାଙ୍ଗିଛନ୍ତି।
2019ରେ ଯାହା ସ୍ଥିତି ଥିଲା ତାହା 2024ରେ ହୋଇପାରେ ଭିନ୍ନ। ଏ ପ୍ରକାର ହେବାକୁ ଯାଉଛି। ବିଜେପି 5 ବର୍ଷ ଶାସନରେ ଲୋକଙ୍କ ସମସ୍ୟା ସମାଧାନ କରିନାହିଁ, ଏମିତିକି ପ୍ରତିନିଧିଙ୍କୁ ଖୋଜିଲେ ମିଳୁନାହାନ୍ତି। ଗୋଷ୍ଠୀ କନ୍ଦଳ ଏବଂ ଦଳୀୟ ସହମତି ନଥିବାରୁ ବିଜେପି ଦୁର୍ବଳ ଅବସ୍ଥାରେ ରହିଛି। ସେପଟେ ବିଜେଡ଼ିର ବିକାଶମୂଳକ କାର୍ଯ୍ୟକୁ ଦଳୀୟ କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକଙ୍କ ସହିତ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମେଜରିଟି ନଥିବାରୁ ନିର୍ବାଚନରେ କୌଣସି ଫଳପ୍ରଦ ହେବନି ବୋଲି ଜଣାପଡ଼ୁଛି, ଯାହାଫଳରେ ଭୋଟରଙ୍କ ସହିତ ଯେଉଁ ଦଳ ରହିଛି ସେଭଳି ଦଳୀୟ ପ୍ରାର୍ଥୀକୁ ବାଛିବେ ବୋଲି କହିଛନ୍ତି।
ଯିଏ ଯେମିତିକା ହେଉନା କାହିଁକି, ଯାହା କରିଛି ଅତୀତକୁ ଛାଡ଼ି ବର୍ତ୍ତମାନ ସେମାନେ କେମିତି ତାଙ୍କର ଦଳ ଆଗକୁ ସଂଗଠନଟା ଦୃଢ଼ କରିବେ ଓ ଲୋକଙ୍କ ପାଖକୁ ପହଞ୍ଚିବେ, ତାଙ୍କର ସମସ୍ୟା କେମିତି ସମାଧାନ ହେବ ତାପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ତାଙ୍କ ପାଇଁ ଫଳପ୍ରଦ ହେବ।
ଯିଏକି ଆମର ଅଞ୍ଚଳବାସୀର ଉନ୍ନତି କରିବ, ଆଉ ହେଲା ଆମର କଥା ସବୁ ବୁଝୁଥିବ, ଆମ ଦୁଃଖ ସୁଖରେ ଠିଆ ହେଉଥିବ, ଆଉ ଯାହା ବି କିଛି କାର୍ଯ୍ୟକ୍ରମ ପଡ଼ିଲେ ସେ ଆସିକି ପାଖରେ ଠିଆ ହେଉଥିବ, ସେମିତିକା ପ୍ରାର୍ଥୀ ଆମର ଦରକାର।
ଚାଷବାସ ପରିସ୍ଥିତି ବହୁତ ଖରାପ ଅଛି, ଆଉ ବାରିପଦା ଟାଉନ୍ ଏତେ ଉନ୍ନତି ହେଇନାହିଁ, ହେବ ବୋଲି ଆମେ ଭାବୁଛୁ। ଆଗାମୀ ଦିନରେ 4 ମାସ ଭିତରେ ଯେଉଁ ନିର୍ବାଚନ ରହିଲା, ଯେଉଁ ଯୁବ ନେତା ଆମ ସାଙ୍ଗରେ ହାତ ମିଳେଇ ଚାଲିବେ, ଆମେ ତାଙ୍କୁ ହିଁ ନିର୍ବାଚିତ କରିବୁ।
ଆଜି ପର୍ଯ୍ୟନ୍ତ ଆମ ବିଧାୟକ ଆମେ ମଧ୍ୟ ଜାଣିପାରିଲୁନି କିଏ ବୋଲି। ତେଣୁ ଆମେ ଏତିକି କହିବା, ଜଣେ କାମୁକା ବିଧାୟକ ବା କାମୁକା ସରକାର ଆମକୁ ଦରକାର, ଯାହାଫଳରେ 2024 ଏକ ଫଳପ୍ରଦ ଏବଂ ସୁଦକ୍ଷ ନିର୍ବାଚନ ମଧ୍ୟ ଏହା ଫଳବତୀ ହେବ ବୋଲି ମୁଁ ଆଶା କରୁଛି।
2019 ନିର୍ବାଚନରେ ବିଜେପି ଗଡ଼ ଅକ୍ତିଆର କରିଥିବା ବେଳେ 2024 ନିର୍ବାଚନରେ ବିଜେଡ଼ି କଳେ ବଳେ କୌଶଳେ ଗଡ଼କୁ ଅକ୍ତିଆର କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ କଂଗ୍ରେସ ଜେଏମ୍ଏମ୍ ବି କମ୍ ନାହାନ୍ତି। ତେବେ 2024 ନିର୍ବାଚନ କାହା ଖାତାକୁ ଯିବ ତା ଭୋଟର ହିଁ ଡିସାଇଡ଼୍ କରିବେ।
ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତି କାର୍ଯ୍ୟ ହୋଇଥିବା ବେଳେ ଚାଷ ଏବଂ ଚାଷୀଙ୍କ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇନି।
40 ବର୍ଷ ବିତିଲାଣି, ତଥାପି ସରୁନାହିଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ବାରିପଦା ଆୟୁର୍ବେଦ କଲେଜରେ ତାଲା ଝୁଲୁଥିବା ବେଳେ ବାରିପଦାର ନିକୋ କେବୁଲ କାରଖାନାକୁ ପୁଣି ଉତ୍ପାଦନ କ୍ଷମ କରାଇବା ପାଇଁ ଦାବି ହେଉଛି। ଏହା ସହିତ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ଦାବି ଏଯାଏ ପୂରଣ ହୋଇନାହିଁ। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।